କେଜି କେତେ ନେଲା? ଆଁ, 650।
ଭଲ ନେଇଛି।
ଦେଖ ଦେଖ।
ବାସ୍ ବାସ୍ ବାସ୍।
ଏତିକି?
ଅଧିକା ହଳଦିଆ ହେଇଯିବ।
ସୋରିଷ ତେଲ।
ବାସ୍ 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 ବାସ୍।
କାହିଁକି? ସଜ ହେଇଥିଲା ବା। ହୁଁ।
କଣ ଗୋଟେ ହବ ସେଥିରେ?
କେଇ ଜଣ ଆଇଛନ୍ତି?
କୋଉ ଶନିଦେବ ପଚାରିଲୁ ଟିକେ, କୋଉଠୁ ଆସିଛନ୍ତି?
ସେଥିରେ ଲେମ୍ବୁ ଟିକେ ଦଉନ।
ଅଷ୍ଟଶମ୍ଭୁରେ ଶନିଦେବ ହେଇଛନ୍ତି।
ହଁ, ଭଳିଆ ସେ ଯୋଉ ସେମିତିଆ ରୋଜଗାର ନଦେଲେ ଖାଇବା କଷ୍ଟ।
ଟଙ୍କା 50,000 ହେଲେ ତମେ ଖାଇପାରିବ ଗୋଟେ।
ଲୁଣ କେତେ ପକେଇବି?
ର ର ର ର।
ଲୁଣଟା କେତେ କହୁନ?
ରହ ଟିକେ ଟିକେ ରହିଯା।
ଗୋଡେଇବ, କିଲି କିଲି କରିବ, ଭଲ ଲାଗିବ। ତମ
ହେତି ହେତି ହବ।
ସଜ କରିଦେବି ମାମାଙ୍କ। ହଁ, ଚିହ୍ନିଛନ୍ତି ଯେ ଏକ କଣ ଚିହ୍ନିଲେ ଚାଉଳ।
ଚାଉଳ ଇଏ ନୁହଁ ବା।
ଆଉ
ଏଇ ଚାଉଳ।
ନାଇଁ ନାଇଁ,
ସେଇ ଚାଉଳ।
ନାଇଁ।
ଏଇଟା ନୂଆ।
ସିଏ ବା ଯୋଉ ଚାଷ ଖାଇ ହଉଛନ୍ତି ମଙ୍ଗଳା।
ଭଲ ହେଇଛି।
ବାପା ଖାଲି ଝୋଳ ଆଳୁ ଖାଇ।
ହଁ, ଭଲ ହେଇଛି ଝୋଳ।
ବାପା ନାଇଁ, ମଟନ ଆଜି ସିଝେଇ ଭଲ ଆରେ।
ସିଝେଇଲ କଣ?
ନ ସିଝିଲେ ସିନା ବାପା ଖାଇପାରୁନାହାନ୍ତି।
ଜମା ଖାଇପାରୁନା।
ପୁରା ସଫ୍ଟ କରିଦେଲେ ସେ ଖାଇବେନି।
ହେଇ ଏଇ ଦେଖ ବା।
ନମସ୍କାର ବନ୍ଧୁଗଣ, ଓଡ଼ିଆ ଭିଲପୁଡ଼ା ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେବ ଆମର ମଟନ୍। ଆଉ ଆଜି ଡିସେମ୍ବର 25, ଆଜି ଘରକୁ କୁଣିଆ ବି ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି, ତ ସେଥିପାଇଁ ଆଜି ମଟନ୍ ହେବ। ନହେଲେ ମୁଁ ଆଜି ଶୁଖୁଆ ପାଗଡ଼ା କରିଥାନ୍ତି। ଶୁଖୁଆ କାଲି ଆମର ଏଇଠି ହାଟ ହୁଏ ପାଖରେ, ତ ହାଟରୁ ନେଇକି ଆସିଥିଲେ। ଆଉ ଦେଖିଲା ବେଳକୁ ଆସିଲେ ଗେଷ୍ଟ ଆସୁଛନ୍ତି, ତ ସେଥିପାଇଁ କି ହେବ ମଟନ୍। ତ ଚାଲନ୍ତୁ ଯିବା, ମଟନ୍ ପାଇଁ ପ୍ରସ୍ତୁତି କରିବା। ସବୁ ଗୋଳାଗୋଳି କରିକି ରଖିଦେଇଛନ୍ତି। ଆଉ ମଟନ୍ରେ ସୋରିଷ ତେଲ, ହଳଦୀ ଆଉ ଲେମ୍ବୁ, ଲୁଣ ଏସବୁ ଗୋଳାଗୋଳି କରି ରଖିଦେଇଛନ୍ତି। ତ ଚାଲନ୍ତୁ ଯିବା ଆଉ ପିଆଜ ସବୁ କଟାକଟି କରିବା। ତ ଚାଲନ୍ତୁ।
ବଡ଼ ହେଇଯାଇଥିବୁ, ମୁଁ ବୁଢ଼ା ହେଇଯାଇଥିବି ହେଲା। ତୋର ଯୋଉଦିନ ଛୁଟି ଥବ କଲେଜ କି ତୋ ଅଫିସ, ଯୋଉଦିନ ଛୁଟି ଥବ ସେଇଦିନ ମୋର ଟିକେ କାଟିବୁ। ମୁଁ
ମଟନରେ ଆଳୁ ତ ନ ପଡ଼ିଲେ ହେବନି। ମଟନରେ ଆଳୁଟା ମୋତେ ବେଶୀ ଭଲ ଲାଗେ। ଆଳୁଟା ବଢ଼ିଆ ବାସ୍ନା ହୁଏ ଆଉ ଭଲସେ ଭାଜି ହେଇଥିବ, ସିଝି ହେଇଥିବ, ବଢ଼ିଆ ଲାଗିବ ମଟନ ଆଳୁଟା। ଇସୁ ଲାଗେ ନା।
ପାମ୍ପଡ଼ ପାମ୍ପଡ଼ ପାମ୍ପଡ଼।
ପାମ୍ପଡ଼ କଣ ସେ ଇଏ ଯୋଉ 10 ଟଙ୍କା।
ସେତିକି ସେ
2 କେଜି ମଟନ୍।
2 କେଜି ଭଳିଆ ମଟନ ହେଲାଣି ଦେଶୀ।
ହଁ, ସେ ହଉ, ପତଳା ଝୋଳ କରିବ, ସେ ଝୋଳଟା ଟେଷ୍ଟ ଲାଗିବ।
କଣ କଣ ଏଇଟା କଣ?
ଏଥିରେ ଗୋଲମରିଚ ଆଉ ଲବଙ୍ଗ ବି ଅଛି। ତେଲ ଦେଇଦେବା, ସୋରିଷ ତେଲ। ଆଳୁ ଗୁଡ଼ା ହେଇଗଲାଣି, କାଢ଼ିଦେବା।
ଏବେ ଆମେ ଗୋଟା ମସଲା କିଛିଟା ପକାଇଦେବା। ପିଆଜ।
କେହି ଖାଇବେନି ମଟନ, ତମେ ଦି ତିନି ଜଣ।
ଆଉ ଆଳୁ ପଡ଼ିବ।
ପିଆଜ ଦେଖନ୍ତୁ ମୋର ହେଇଗଲାଣି। ଏବେ ଆମେ ରସୁଣ ବଟା ଦେଇଦେବା।
ଦିଟା କରିବାକୁ କହିଲି, ମୁଁ କହିଲି ଗୋଟା ଦେଇଛି, ଗୋଟେ ଖଣ୍ଡେ କର।
ଏଇଆ ବୁଢା ବୁଢା କୋବି ଯେ ଏଇଟା।
ରସୁଣର ଟିକେ ନାକୁ କଞ୍ଚା ବାସ୍ନା ଗଲା ପରେ ଆମେ ପକାଇଦେବା ଅଦା ବଟା, ଜିରା ବଟା, ଆଉ ଏଇଟା ଧନିଆ, ଗୋଲମରିଚ ଆଉ ପୋସ୍ତ ବଟା। ପାଣି ଟିକେ ଦେଇଦେବା। ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା, ଏଥିରେ ଟିକେ ପାଣି ଦେଇଦେବା।
ଛୋଟ କଡ଼େଇଟା କଣ କରୁଛୁ? ଏସବୁ କଣ ଦରକାର ନା ନେଇଯିବି?
ଟିକେ ବତୁରି ଗଲାଣି, ତାକୁ ଦେଇଦେବା।
ଏକ ନା ଏଟା କହୁନୁ, ଏସବୁ କଣ ହବ, ନେବି ନା ରହିବ?
ମସଲାଟା ଦେଖନ୍ତୁ ପୁରା ଭଲସେ କଷି ହେଇଯାଇଛି, ତେଲ ବି ଛାଡ଼ିଗଲାଣି। ଏବେ ଆମେ ମଟନ୍ ପକାଇଦେବା।
ଦେଖୁଛୁ କୋଉ କ୍ଷୀର ବାହାରୁଛି?
ନାଇଁ, ସେ କାଟିଦିଅ।
ପାଇଦେବି ଲୁଣ ନେ।
ଅମୃତଭଣ୍ଡା 2 ଖଣ୍ଡ ପକାଇଦେବା, ସିଝିଯିବ ଭଲ ମଟନ୍, ସେଥିପାଇଁ ଆମେ ଅମୃତଭଣ୍ଡା 2 ଖଣ୍ଡ। ଗଛରେ ଯଦି ଥିବ ତାହେଲେ ସାଙ୍ଗେ ସାଙ୍ଗେ ଆଣିକି ପକାଇଲେ, କ୍ଷୀର ପକାଇଲେ ବି ହେଇଯିବ।
ତମର କଣ 300 ନା 250 ମାଛ ଆଣିଛନ୍ତି?
ଲୁଣ ଦେଇଦେବା।
ଯଦି ବଳୁଛି ଜାଣିଛୁ କି ନା, 4ଟା ବେଳକୁ ବି ରଖିଦିଅନ୍ତୁ ନା। ତୁ ଖାଇବୁ, ତୁ ତ
ଆଳୁ ଗୁଡ଼ା ପକାଇଦେବା। ମଟନ୍ଟା ଟିକେ ସିଝି ଆସିଲାଣି, ପାଣି ବାହାରୁଛି, ଆଳୁ ବି ସିଝିବ ତା ସହିତ, ସେଥିପାଇଁ ଆମେ ପକାଇଦେଲା ଆଳୁ।
ଖରାପ ହେଇଯାଉଛି। କୋଉ ପାଣି ପାଣି।
ସେଇଟା।
ମଟନ୍ଟା ପୁରା ଭଲସେ କଷି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା ଆଉ ଗରମ ପାଣି ଦେବା। ମଟନରେ ଜମା ବି ଥଣ୍ଡା ପାଣି ଦେବା କଥା ନୁହେଁ, ଗରମ ପାଣି ଦେବା।
ଖଡ଼ିକା ନାହିଁ।
ଆଉ ଟିକେ ପାଣି ଦେଇଦେବା, ମଟନ୍ଟା ଫୁଟିବ, ସିଝିବ ବି ଟିକେ। ଝୋଳରେ ଏତିକି ପାଣି ଦେଇଛି, ପତଳା ଟିକେ ବି ମଟନ୍ ଝୋଳ ହେଲେ ଭଲ ଲାଗେ। ଘୋଡ଼େଇ ଦେବା, ଟିକେ ଫୁଟି ଆସିବ।
ବୁଝିପାରିଲୁ? ଏଟା ମିନି ଡାଲିଆ ଗୁଡ଼ା। ଏଇଟା ତ ବଢିଆ ହଉଛି ରେ ନା।
ମୁଁ କାଟିଦେବି, ଖାଇବୁ ଖାଇବା କଣ କରିଦଉନ?
ହଁ, ଦିଦି ଖାଇବ? ଦିଦି କ'ଣ ଖାଇବ? ହଁ, ଏଠି ଆମର ହେଉଛି କୋବି, ଚିଲି କୋବି ହବ।
ଆଉ ଥରକରେ କରିଦେବେ ନ।
ଜାଗା ହେଇଯିବ।
ଗୋଟେ ମୂଳା ଦେଲୁ, ସରୁଆ ମୂଳାଟେ ଦେବୁ, ମୂଳାଟେ ଦେବା ଆଣିକି।
ଆଉ ଖାଇବ କି କିଏ?
କଷିବା ପୁରା ଗୋଟେ ଘଣ୍ଟା ଉପରେ ହେଇଗଲାଣି ଆଉ ମଟନ୍ ଭଲ ଭାବରେ ସିଝି ଯାଇଥିବ। ମଟନ୍ ଯଦି ଭଲସେ ନ ସିଝିବ, ଜମା ବି ଭଲ ଲାଗିବନି। ଆଉ ମଟନ୍ ଯେତେ ଭଲସେ ସିଝିବ, ଝୋଳଟା ସେତେ ଟେଷ୍ଟ ଲାଗେ ଆଉ ବଢ଼ିଆ ଲାଗେ। ତ ସେଥିପାଇଁ ଗୋଟେ ଘଣ୍ଟା ଉପରେ ପୁରା ମଟନ୍ ସିଝିବାକୁ ପ୍ରାୟ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ଲାଗିବ ସିଝିବା ପାଇଁ। ତ ଏଇଟା ସିଝିଗଲାଣି। ହାଣ୍ଡିରେ ଯଦି କରୁଛୁ, ପ୍ରେସର୍ କୁକର୍ କଲେ ଟିକେ କମ୍ ସମୟ ଲାଗିବ, କିନ୍ତୁ ହାଣ୍ଡିରେ ଯେହେତୁ କରୁଛୁ ଟିକେ ଅଧିକା ସମୟ ଲାଗିବ। ଆଉ ଧୀମା ଆଞ୍ଚରେ ପୁରା ମୁଁ ବସେଇଛି। ତ ଚାଲନ୍ତୁ ଏବେ ଦେଖିବା କ'ଣ ହେଇଛି ମଟନ୍ ଅବସ୍ଥା।
ଏଇଠି ସେ ଦାଦାଙ୍କ
ମଟନ୍ଟା ପୁରା ଭଲ ଭାବରେ ସିଝିଯାଇଛି, ଆଳୁ ବି ମିଶିଗଲାଣି ତା ଦେହରେ।
ଆଳୁ ମିଶିଗଲାଣି।
ଏଟା ବଢ଼ିଆ ଭାବରେ ସିଝି ଯାଇଛି।
କଞ୍ଚା ଓହ୍ଲେଇ ଦଉଛ।
ହୁଁ।
ଧନିଆ ପତ୍ର ଦିନ ପକେଇନୁ। ଗରମ ମସଲା କପା ସେଇ ଡବାଟା ନେଇଆଇଲୁ। ଧନିଆ ପତ୍ର ଝିଅ ପକା, ଛିଣ୍ଡିକି ଝିଅ ଧରିଛି ପକା। ହଁ, ଅଳ୍ପ।
ମଟନ୍ଟା ପୁରା କଲର୍ ପୁରା ବଢ଼ିଆ ହେଇଛି। ଏବେ ଆମେ ଧନିଆ ପତ୍ର ପକେଇଦେବା।
ହଁ, ସେତିକି ମସଲା ନାଇଁ।
ଗରମ ମସଲା ଗୁଣ୍ଡ ଆଉ ଟିକେ ପକାଅ।
ଆଉ ପୁରୀ।
ଅଧିକା ପକେଇନୁ ଏଇଟା?
ବାସ୍।
ଅଧିକା ପକେଇନୁ?
ନାଇଁ।
ଅଧିକା ଲଙ୍କା ପକେଇନୁ?
ମରିଯିବ।
ମରିଗଲାଣି।
ମମି ଆମର ବାଢ଼ିବେ।
ନାଇଁ, ଲୁଣ ପଡ଼ିଲେ ଖାଇଲା ଲୁଣ ପକେଇବ, ନହେଲେ ପାଣି ଫାଟିଯିବ।
କୋବି ମନା କଲା।
ସେ କୋବି ଖାଇବେନି।
ଟିକେ ପାଣି ଦେଲୁ।
ଅନୁ। ଛୁଆ ନାହିଁ, ଘରକୁ କହିଥିଲି ଆଣିବ। ମୁଁ ଜାଣିବା, ମୁଁ ଯାଇନି ଠିକିନା ସାର୍ ଦାଣ୍ଡକୁ ମୁଁ ଯାଇନି। ବାପା ଦେଖିଛୁ କିଲୋ?
ନାଇଁ ନା, ଚାବି ନବ?
କେମିତି ହେଇଛି?
ଚାବି ନବ?
ବଢ଼ିଆ ହେଇଛି।
ଭଲ ଅଛି।
ହଉ ହଉ।
ସିଝିଛି ତ ମାଂସ ଭଲରେ?
ମାଂସ ହାଡ଼ରେ ରହୁନି। ହାଡ଼ରେ ଲାଗି ରହୁନି, ଖାଇଲେ ଟୋକନ ଛାଡ଼ି ଯାଉଛି ପୁରା।
ମାଂସଟା ଭଲ ସିଝିଲେ ବି ଝୋଳଟା ଭଲ ଲାଗେ ନା?
ସମୟରେ ହେଲା ବୋଲି ସିଝିଯିବ। ସମୟ ନ ହେଇଥିଲେ କୋଉଠି ହେଇଯିବ?
ପ୍ରେସର କୁକରରେ ସିଝୁଛି, ପୁରା ସିଝିବ।
ଇସୁ, ଇସୁ, ଆ ଖାଇବୁ।
ତାକୁ କହୁନା। ଏଇ ତୋର ଇଏ, ତୋର ଯଦି ଖାଇବୁ ଖାଇବୁ।
ଗୋଟେ ଜାଗାଟା ତାକୁ ଗୋଟେ ଜାଗାରେ ଦିଅ।
ତୁ ପିଢ଼ାରେ ବ, ପିଢ଼ାରେ ବସ ନା ଚଟେଇରେ ବସିବୁ।
ଏତେ ମାଂସ ଦେବୁ?
ମାଂସ।
ହଁ, ବହୁତ ଦିଆ ହେଇଛି।
ମତେ ମାଛ ଦେଲୁ।
ନାଇଁ, ମାଛ ତମେ ଖାଇବନି।
ମାଛ ଖାଇବୁନି, ମାଛ ମାଂସ ଏକାଥରେ ଖାଇବୁନି।
ମାଛ ମାଂସ ଏକା ସାଙ୍ଗେ ଖାଆନ୍ତିନି, ବସ।
ନା, ଗୋଟେ ମାଛ ଖାଇବି।
ମଟନ୍ ଖାଇଦିଅ, ମଟନ୍ ଖାଇଦିଅ। ଦିଦି ଯେତେବେଳେ ଖାଇବ, ଦିଦି ସାଙ୍ଗରେ ମାଛ ଖାଇବ, ହେଲା?
ଭଜା ନବ, ପଖାଳ।
ହଁ, ବସ, ଚଟେଇ ଉପରେ ବସ। ହଁ।
ହଉ।
ମତେ ଦେଇଦେଲୁ।
ତୁ ଖାଇବୁ? ଏଇଠି ଆସୁନୁ।
ଉଠ ଉଠ ଉଠ।
ଝୋଳଟା।
ମାଂସ ସବୁ ଠିକ୍ ଠାକ୍ ହେଲା, ଆଉ ଟିକେ ତାକୁ ଚର୍ବି ଦେଇଥାନ୍ତା ନା?
ଏଇ ଚାବି ତାଙ୍କର କୋଉଠି ଅଛି?
ଚର୍ବି ବା ତମେ ଖାଇବା ଭଲ ନୁହଁ, ଫ୍ୟାଟ୍ ଗୁଡ଼ା ବେଶୀ। ଚର୍ବି ଗୁଡ଼ା କ'ଣ ବେଶୀ ଭଲ? ତମ ପାଇଁ ବେଶୀ ଭଲ ନୁହଁ। ଇସୁ, ଭଲ ହେଇଛି? ଆଁ, ଭଲ ଲାଗୁଛି?
କଲିଜାଟା।
ହଁ, କଲିଜା ଖାଏ।
ବାଡ଼ି ଖୋଇଦେବୁ।
ଖୁଆଇଦେ ମାମା।
ଶୀଘ୍ର ଶୀଘ୍ର ପାଣି ଫାଣି ନେଇଥିବ, ଭାତ ବାଢ଼ି ଦେବି, ଯାଉଛି।
ଆଉ ବସ, ହଉ, ବସି ପଡ଼। ଶୁଣୁ, ବସିକିରି ଖାଇଦେ, ଖାଇଦେ।
ଫୋନ ଦେ।
ଆଉ ଟିକେ ନାକୁ ଖା, ଟିକେ ନାକୁ ଖା, ନହେଲେ ମୁଁ ଖାଇଦେବି ତୋର। ମଟନଟା ବହୁତ ବଢ଼ିଆ ହେଇଥିଲା, ଭଲ ଲାଗୁଥିଲା, ସମସ୍ତଙ୍କୁ ଭଲ ଲାଗିଲା, ଭଲ ଭାବରେ ସିଝିଥିଲା। ସେଥିପାଇଁ ବାପାଙ୍କର ଆମର ବହୁତ ପସନ୍ଦ, କାରଣ ସିଏ ଜମା ଭଲ ଭାବରେ ନ ସିଝିଲେ ଜମା ବି ଖାଇପାରନ୍ତିନି। ସେଥିପାଇଁ ତାଙ୍କୁ ସେ ସବୁବେଳେ ମୋତେ କହନ୍ତି, ଅମୃତଭଣ୍ଡା ଖଣ୍ଡେ ପକାଇଦେବୁ, ନହେଲେ ସେଇ ଯେଉଁ ଶଙ୍ଖ ପ୍ଲେଟ୍ ତା ଦେହରୁ ଖଣ୍ଡେ ପକାଇଦେବୁ, କାଟି ମାନେ ଶଙ୍ଖ ପ୍ଲେଟ୍ ଯେଉଁ ଭାଙ୍ଗି ଯାଇଥିବ, କପ୍ ହେଉ କିମ୍ବା ପ୍ଲେଟ୍ ହେଉ, ସେଥିରୁ ଖଣ୍ଡେ ପକାଇଦେବୁ, ସେଇଟା ମାଂସଟା କହନ୍ତି ସିଝାନ୍ତି। ଅମୃତଭଣ୍ଡା କ୍ଷୀର ବି କେତେ ଜଣ ପକାନ୍ତି। ଆଜି ଖ୍ରୀଷ୍ଟମାସ, ସେଥିପାଇଁ ଆପଣମାନଙ୍କୁ ଖ୍ରୀଷ୍ଟମାସର ଅନେକ ଅନେକ ଅଭିନନ୍ଦନ। ମୁଁ ଭିଡ଼ିଓ ଆରମ୍ଭରୁ କହିପାରିଲିନି, ବହୁତ ବ୍ୟସ୍ତ ଥିଲି, ସେଥିପାଇଁ କହିପାରିଲିନି। ଆଉ ନୂଆ ବର୍ଷ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭିଡ଼ିଓ ଯଦି ହେବ ନୂଆ ବର୍ଷରେ ଆସିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ନୂଆ ବର୍ଷରେ ହୁଏତ ଦେଖାହେବ, କାରଣ ଆ ପୂର୍ବରୁ ଯଦି ଭିଡ଼ିଓ ଆସିବ କରିବି, ନହେଲେ ନୂଆ ବର୍ଷରେ ଦେଖାହେବ।